ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ ସ୍କୁଲ ଖୋଲିବା ନେଇ ମତ ରଖିଛନ୍ତି। ଆଗାମୀ 26 ତାରିଖଠାରୁ ଦଶମ, ଏକାଦଶ ପିଲାମାନଙ୍କ ସ୍କୁଲ ଖୋଲିବା ସହିତ ହଷ୍ଟେଲ ମଧ୍ୟ ଚାଲୁ ରହିବ। ପ୍ରଥମରୁ ନବମ ପର୍ଯ୍ୟନ୍ତ ଖୋଲିବା ପାଇଁ ସରକାର ସେ ବାବଦରେ ବିଚାର ବିମର୍ଶ ଜାରି ରଖିଛନ୍ତି। ସେ ବାବଦରେ ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ। କାରଣ ଆଗାମୀ 26 ତାରିଖ ପରେ ମାଟ୍ରିକର ରି ଏକ୍ଜାମିନେସନ କରାଯିବା ପରେ ଅନ୍ୟ କ୍ଲାସଗୁଡ଼ିକ କୋଭିଡ ନିୟମ ଅନୁସାରେ କିଭଳି ଭାବରେ ଖୋଲାଯିବ ସରକାର ନିଷ୍ପତ୍ତି ନେବେ।
ପ୍ରାଥମିକ ସ୍କୁଲ ଖୋଲିବାଟା ଉଚିତ ବୋଲି, ଖୋଲିଲେ କିଛି ଅସୁବିଧା ନାହିଁ। ତେଣୁ କିଛି ଆଲୋଚନା
ଏ ସମ୍ପର୍କରେ କ୍ରସ୍ ଡିସ୍କସନ୍ ଷ୍ଟାର୍ଟ ହେଇଛି। ଆମେ ତ ପ୍ରଥମ ପର୍ଯ୍ୟାୟରେ ତୃତୀୟ ଲହରରେ ପିଲାମାନଙ୍କୁ ବିପଦ ବୋଲି ଆପଣମାନେ ସେ ବିଶେଷଜ୍ଞମାନେ କହୁଥିଲେ, ଆମେ ଯେଉଁଟାକୁ ଆପଣମାନେ ସମସ୍ତେ ଗଣମାଧ୍ୟମରେ ଆପଣମାନେ ଆଣିଛନ୍ତି। ଆଜି ମଧ୍ୟ ICMR ଗୋଟେ କଥା କହୁଛି। ତେଣୁ ଏ ସମ୍ପର୍କରେ ତର୍ଜମା ଚାଲିଛି। ତର୍ଜମାର ନିର୍ଯାସ ଯାହା ବାହାରିବ, ସେଇ ଆକର୍ଡିଂଲି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।